ହ୍ୟାଲୋ ଫ୍ରେଣ୍ଡସ୍, ତେବେ ସିରିଏଲ ଜଗତରେ ଆସିଗଲା ସବୁଠାରୁ ବଡ଼ ଦୁଃଖର ଖବର। ତେବେ ଟେଲି ଅଭିନେତ୍ରୀଙ୍କ ଆତ୍ମହତ୍ୟା। ତେବେ ଭଡ଼ା ଘରୁ ମିଳିଲା ସୁଇସାଇଡ୍ ନୋଟ୍। ତେବେ ଆପଣମାନଙ୍କର ଅତି ପ୍ରିୟ କେମିତି କହିବି କହ ଶିରିଏଲର ରଶ୍ମିରେଖା ଓଝା ଆଉ ଆମ ଗହଣରେ ସେ ନାହାନ୍ତି। ତେବେ ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ମୃତଦେହ ବର୍ତ୍ତମାନ ସମୟରେ ଉଦ୍ଧାର ହୋଇଛି। ତେବେ ଭୁବନେଶ୍ୱରର ନୟାପଲ୍ଲୀ ଥାନା ଅନ୍ତର୍ଗତ ସେ ଏକ ଭଡ଼ା ଘରେ ରହୁଥିଲେ। ତେବେ ନୟାଗଡ଼ ପୋଲିସ ବର୍ତ୍ତମାନ ସମୟରେ ତାଙ୍କର ଏକ ସୁସାଇଡ୍ ନୋଟ୍ ଜବତ କରିଛି। ତେବେ ଧାରାବାହିକ କେମିତି କହିବି କହରେ ରଶ୍ମିରେଖା ଓଝା ଅଭିନୟ କରିଥିଲେ ଏବଂ ତାଙ୍କ ଘର ହେଉଛି ଜଗତସିଂହପୁର ଜିଲ୍ଲାର ଚିତୋଲ ସଂକେତ ପାଟନାରେ। ତେବେ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ସେ ପଠାଇଛି। ତେବେ ସେ ତାଙ୍କର ମୃତ୍ୟୁ ପାଇଁ ସେ କାହାକୁ ହେଲେ ବି ଦାୟୀ କରିନାହାନ୍ତି ଏବଂ ଫ୍ରେଣ୍ଡସ୍, ସେ ଏହି କଥା ମଧ୍ୟ ସୁସାଇଡ୍ ନୋଟ୍ରେ ମଧ୍ୟ ଲେଖିଛନ୍ତି।
Are you all my personal dream?
ତେବେ ବର୍ତ୍ତମାନ ସମୟରେ ଏହି ଦୁଃଖ ଖବରଟି ଆସି ପହଞ୍ଚିଛି କି ଟେଲି ଅଭିନେତ୍ରୀଙ୍କର ଆତ୍ମହତ୍ୟା। ତେବେ ସେ କେମିତି କହିବି କହ ସିରିଏଲରେ ଅତି ପରିଚିତ ହୋଇପାରିଥିଲେ ଏବଂ ଲୋକମାନେ ମଧ୍ୟ ତାଙ୍କୁ ଦେଖିବା ପାଇଁ ଖୁବ୍ ଅଧିକ ପସନ୍ଦ ମଧ୍ୟ କରୁଥିଲେ। ତେବେ ହଠାତ୍ ତାଙ୍କ ଆତ୍ମହତ୍ୟାକୁ ନେଇ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଉଠିଛନ୍ତି, ସମସ୍ତେ ପୁରା ଦୁଃଖରେ ମର୍ମାହତ ହୋଇଛନ୍ତି।
Everything you know is in your mind.
ତେବେ କେମିତି କହିବି କହ ସିରିଏଲର ସବୁ ଟିମ୍ ମେମ୍ବର ତାଙ୍କ ପାଇଁ ଶୋକ ପ୍ରକାଶ କରିଛନ୍ତି। ଆମ ଚ୍ୟାନେଲ ତରଫରୁ ମଧ୍ୟ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଆପଣମାନେ କେମିତି କହିବି କହ ସିରିଏଲ ଦେଖିଥିଲେ ନା ନାହିଁ, ଏହି ଅଭିନେତ୍ରୀକୁ ଆପଣମାନେ ଜାଣନ୍ତି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ କମେଣ୍ଟ।